ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ସୋସଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଳାମଡ଼ାଇ ଗାଁରେ ମହାବଳ ବାଘ ଟାଣି ନେଇ ଆହାର ବନାଇଲା ବୃଦ୍ଧା ମହିଳାଙ୍କୁ। ମହାବଳ ବାଘ ବୁଲୁଥିବା ଗ୍ରାମବାସୀମାନେ ଭୟଭୀତ ହୋଇଥିବା ବେଳେ ବୃଦ୍ଧ ମହିଳା ଗତ ସନ୍ଧ୍ୟାରେ ଘରର ବାରିପଟେ ଯାଇଥିଲେ। ସେଠାରେ ଥିବା ମହାବଳ ବାଘ ଝାମ୍ପି ଟାଣି ନେଇଥିଲା ବୃଦ୍ଧା ମହିଳାଙ୍କୁ। ମହିଳା ଜଣଙ୍କ ଜଳମଡ଼ାଇ ଗାଁର ସାନମତୀ ବାରିକ ବୋଲି ଜଣାପଡ଼ିଛି। ତାଙ୍କୁ 65 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ମହାବଳ ବାଘ ପୂର୍ବରୁ ଛପି ବସିଥିଲା। ଘଟଣା ସମ୍ପର୍କରେ ଜାଣିବା ପରେ ଗ୍ରାମବାସୀମାନେ ବାଘକୁ ଘଉଡ଼ାଇଥିଲେ। ଘଟଣାସ୍ଥଳକୁ ବନ ବିଭାଗ ଅଧିକାରୀ ଏବଂ କର୍ମଚାରୀ ପହଞ୍ଚି ଶବକୁ ଗ୍ରାମବାସୀଙ୍କ ସହାୟତାରେ ତଳକୁ ଆଣୁଛନ୍ତି। ଶବ ବ୍ୟବଚ୍ଛେଦ କରିବା ପରେ ପରିବାରକୁ ହସ୍ତାନ୍ତର କରିବେ। ସେପରି ଗ୍ରାମବାସୀଙ୍କୁ ମଧ୍ୟ ସଚେତନ କରିଛନ୍ତି। ମହାବଳ ବାଘ ଘୁରି ବୁଲୁଥିବାରୁ ସଜାଗ ହୋଇ ରାତ୍ରି ସମୟରେ ନ ବାହାରିବାକୁ ଅନୁରୋଧ କରିଛନ୍ତି। ବୃଦ୍ଧା ମହିଳା ସାନମତୀ ପରିବାରକୁ ଆବଶ୍ୟକୀୟ କ୍ଷତିପୂରଣ ସହାୟତା ବ୍ୟବସ୍ଥା କରାଯିବା ଜଣାପଡ଼ିଛି। Bureau report, Udanti news Odisha.